ରାହୁଲ ଗାନ୍ଧୀ ଏଜେଣ୍ଡା ଦେଇ ଦେଇଛନ୍ତି ତାଙ୍କୁ। ଆପଣମାନେ ଦେଖନ୍ତୁ, କ୍ଲିୟର କଟ୍ କହିଛନ୍ତି ଫଣ୍ଡିଂ କାହିଁ, sufficient fund allocation, timeline. Timeline is the most important thing. ଏବଂ 50% cap abolition, 50% cap abolition କହିଛନ୍ତି। Timeline important, timeline, funding ଆଉ 15 ଆର୍ଟିକଲ 15(5) ଦ୍ୱାରା ପ୍ରାଇଭେଟ କମ୍ପାନୀ ମାନଙ୍କରେ ମଧ୍ୟ ରିଜର୍ଭେସନର ବ୍ୟବସ୍ଥା and development oriented ଜନଗଣନା। Five vital point he has said. ଏଇଟା ତାଙ୍କୁ କରିବେ ତ? ତାଙ୍କୁ କହିବାକୁ ପଡ଼ିବ ଏଇଟା ସେମାନେ କରିବେ। ନହେଲେ ୱିମେନ୍ସ ବିଲ୍ରେ ଟାଇମ୍ ଲାଇନ୍ ରହିଲାନି କାହିଁ? କିନ୍ତୁ ସେଭଳିଆ ପରିସ୍ଥିତି ନ ହଉ। Rahul Gandhi is serious to deliver to the OBC, SC, ST. ସେ ଚାହୁଁଛନ୍ତି ଯେ ବାସ୍ତବରେ ହଉ। ଯୋଉ ବାତାବରଣ ସେ ସୃଷ୍ଟି କଲେ ବୋଲି ଆଜି ବିଜେପି ବାଧ୍ୟ ହେଲା। ଯଦି ସେ କରିନଥାନ୍ତେ, କହିନଥାନ୍ତେ, ହାତରେ ସମ୍ବିଧାନ ଧରି ଦେଶ ଯାକ ଚିତ୍କାର କରିନଥାନ୍ତେ, କଂଗ୍ରେସ ଯଦି ଆକ୍ସନ ପ୍ରୋଗ୍ରାମ ଆରମ୍ଭ କରିନଥାନ୍ତା, ସାବରମତୀ ଆଶ୍ରମରେ ଯୋଉ ଅଧିବେଶନ ହେଲା ସେଥିରେ ଯୋଉ ରେଜଲ୍ୟୁସନ ହେଇନଥାନ୍ତା ବୋଲେ, ଯେଉଁମାନେ ସଂସଦ ଭିତରେ ଉପହାସ କରୁଥିଲେ ରାହୁଲ ଗାନ୍ଧୀଙ୍କୁ ଓବିସି ଉପରେ କହିଲା ସମୟରେ, ରିଜର୍ଭେସନ କହିଲା ବେଳକୁ, ସେମାନେ ଆଜି କରିଥାନ୍ତେ କି? ପ୍ରଶ୍ନ ହେଉଛି ସେଇଟା। ରାହୁଲ ଗାନ୍ଧୀ ଯଦି ଲଢ଼ିନଥାନ୍ତେ, ଆମର ଇସ୍ୟୁ ଖତମ ହେଇଯାଏନି। ଆପଣ କହିଦେଲେ ଖତମ ହେଇଯିବ କି? ଆପଣ ଆତଙ୍କବାଦକୁ ଶେଷ କରିଦେବୁ ବୋଲୁଛନ୍ତି, କେତେ ଥର କହିଲେନି, ମାତ୍ର ଶେଷ ହଉନି। ଫିର ଆତଙ୍କବାଦ ଶେଷ ହେଇଯିବ କି? ଶେଷ ଫିଜିକାଲି ହେଲେ ହିଁ ଦେଶରେ ଶାନ୍ତି 10-15 ବର୍ଷ ରହିବ ବେଲେ ହିଁ ହେଇପାରିବ। ଏଠି ତ ବର୍ଷକୁ ବର୍ଷ ଆତଙ୍କବାଦ ଚାଲିଛି। ଠିକ ସେଇଭଳିଆ ସମ୍ବିଧାନରେ ରିଜର୍ଭେସନ ଅଛି କି ନାହିଁ SC ST ପାଇଁ? କିନ୍ତୁ ସେଇଟା ଫିଲ୍ଅପ୍ ହେଲାନି କି ପ୍ରଥମ ତ? ଏଇଟା ବି ତ ପ୍ରଶ୍ନ ଉଠେଇଛନ୍ତି ରାହୁଲ ଗାନ୍ଧୀ। ଟେକ୍ନିକାଲ ସର୍ଭିସରେ SC ST ପାଇଁ ମାତ୍ର 20% ରିଜର୍ଭେସନ ହେଇଛି ଆଜି ପର୍ଯ୍ୟନ୍ତ। 27% ରିଜର୍ଭେସନ ଭାରତ ସରକାର କଲାବେଳେ ଓଡ଼ିଶାରେ ମାତ୍ର 11% ହେଇଛି ଓବିସି। ତ କାହିଁ ହେଇନାହିଁ? ମଇଦାନ ତ ଖାଲି ଲଢ଼ିବା ପାଇଁ, SC, ST, ଓବିସିଙ୍କ ପାଇଁ ଲଢ଼ିବା ପାଇଁ ମଇଦାନ ଉନ୍ମୁକ୍ତ। ବର୍ତ୍ତମାନ ପ୍ରଶ୍ନ ହେଉଛି, ମୁଁ ଯୋଉଟା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଖୋଜୁଥିଲି ଆପଣମାନଙ୍କୁ, ଯେ ଆଜି 3 ବର୍ଷ ପୂର୍ତ୍ତି ହେଲା, ଓଡ଼ିଶାର ବିକାଶ କେତେ ହେଲା? 3 ମାସ, 300 ଦିନ ପୁରା ହେଲା, ଗୋଟେ ବର୍ଷ ପୁରା ହେବାକୁ ଯାଉଛି। 5 ବର୍ଷରେ ଆପଣମାନେ ବିଭିନ୍ନ ପ୍ରକାର ମ୍ୟାନିଫେଷ୍ଟୋରେ କ'ଣ କ'ଣ କହିଥିଲେ, ଦୟାକରି ଟିକେ ମନେ ପକାନ୍ତୁ। ଆଉ କୋଉ କୋଉ ଯୋଜନାରେ ଓଡ଼ିଶାର କେତେ ଲୋକ ଲାଭବାନ ହେଇଛନ୍ତି, ସେଇଟା ଟିକେ କହିଦିଅନ୍ତୁ। ଆମେ ତ ବିଧାନସଭାରେ ଚିତ୍କାର କଲାବେଳେ କହୁଛନ୍ତି ଆମେ ହାଉସ କମିଟି କରିବୁ ନାହିଁ, ଆମେ ରିପ୍ଲାଏ ଦେବୁ ନାହିଁ, ଏଇଟା ସମସ୍ୟା ନୁହଁ। କିନ୍ତୁ ଯୋଉଟା ଆପଣମାନେ ମ୍ୟାନିଫେଷ୍ଟୋରେ କହିଥିଲେ, ଆପଣ କହିଥିଲେ 50,000 ଟଙ୍କା ଏଟ୍ ଏ ଟାଇମ୍ ଦେବୁ ବୋଲି କହିଥିଲେ, ଆପଣ ଦଉଛନ୍ତି ଦିନକୁ 2700 ଟଙ୍କା, 27 ଟଙ୍କା ହିସାବରେ ମାତ୍ର 10,000। ରାଜ୍ୟ ସରକାର 27 ଟଙ୍କା ହିସାବରେ ଦଉଛନ୍ତି ଏ ସୁଭଦ୍ରା ଯୋଜନାରେ। ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର 6000 ଟଙ୍କା, ଆପଣ କହୁଛନ୍ତି 4000 ଟଙ୍କା ଦେବୁ ବୋଲି, ସେଦିନ 2-2 ହଜାର ଟଙ୍କା ଦେଇଛନ୍ତି, ସେଇଟା ବି 27 ଟଙ୍କା ଦିନକୁ ପଡୁଛି। କହିଥିଲେ କ'ଣ, କଲେ କ'ଣ? ଆପଣ ଚାଷୀକୁ ପ୍ରତିଶ୍ରୁତି ଦେଇଥିଲେ, ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯୁବକମାନଙ୍କର ସମସ୍ୟା ସମାଧାନ କରିଦେବୁ ତୁରନ୍ତ ବୋଲିଥିଲେ। ମାନ୍ୟବର ଆମର ବିଜେପି ଅଧ୍ୟକ୍ଷ କ'ଣ କହିଥିଲେ ମ୍ୟାନିଫେଷ୍ଟୋରେ, ଆପଣମାନେ ମନେ ପକାନ୍ତୁ। ଚିଟ୍ ଫଣ୍ଡଟା ଗୋଟେ ମାସରେ ଆମେ ଅସୁଲ କରିଦେବୁ, ସରକାର ବସୁ ବସୁ ଆମେ ଅସୁଲ କରିଦେବୁ। ବର୍ଷେ ଗଲା, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବରସ ବି ପୁରିଗଲା ନା? କେବେ ମିଳିବା, କେବେ ମିଳିବ?
ପୂର୍ବ ସରକାରଠୁ କେନ୍ଦ୍ରୀୟ ବଜେଟ୍ ଅଧିକା ଆସୁଛି, ବିକାଶ ବି ଅଧିକ ହେଉଛି ବୋଲି ବର୍ତ୍ତମାନ ସରକାର।
ତ କହିଦିଅନ୍ତୁ ନା ସ୍ପେସିଫିକ, କେନ୍ଦ୍ର ବଜେଟ୍ ଆସିବା କଥା ଅଲଗା, ମ୍ୟାନିଫେଷ୍ଟୋ ଧରି କହିଦିଅନ୍ତୁ, ଏଇଟା ଆମେ କହିଥିଲୁ, ଏଚିଭମେଣ୍ଟ ଏତିକି, ଏଇଟା ଆମେ କହିଥିଲୁ, ଏଚିଭମେଣ୍ଟ ଏତେ।
ଏଇଟା ମ୍ୟାନିଫେଷ୍ଟୋ ବାହାର କରିଦିଅନ୍ତୁ, ଗୋଟେ ଗୋଟେ କରି ମ୍ୟାନିଫେଷ୍ଟୋ ବାହାର କରିଦିଅନ୍ତୁ ଆଉ କହିଦିଅନ୍ତୁ, ଏ କ୍ଷେତ୍ରରେ ଆମର ଏତେ ଆଚିଭମେଣ୍ଟ ହେଲା, ଆମେ ଦେଇଦେଲୁ, ଏତେ ବର୍ଷରେ ଏତେ ହେଲା, ଏ ଗୋଟେ ବର୍ଷ ଭିତରେ ଆମେ ଏତେ କରିଛୁ, ଆସନ୍ତା 4 ବର୍ଷରେ ଏଇଟା କରିବୁ। Let them come out. ଶ୍ୱେତ ପତ୍ରରେ, ବ୍ଲୁ ପ୍ରିଣ୍ଟ ଗୋଟେ ଶ୍ୱେତ ପତ୍ରରେ ଏମାନେ ଆସନ୍ତୁ, ତେବେ ଜଣା ପଡ଼ିବ। ଏଇଟା ଆଉ ମୁଖ୍ୟମନ୍ତ୍ରୀ ଖାଲି ଯିବେ ସିଙ୍ଗାପୁରରେ 7 ଷ୍ଟାର କି 11 ଷ୍ଟାର ହୋଟେଲରେ ରହିବେ, ଯାଇକିରି ଦିଲ୍ଲୀରେ ପ୍ରେସିଡେଣ୍ଟ ସୁଟ୍ରେ ରହିବେ, ବମ୍ବେରେ ପ୍ରେସିଡେଣ୍ଟ ସୁଟ୍ରେ ରହିବେ, ଚାର୍ଟାର୍ଡ ପ୍ଲେନ୍ ଗୋଟେ ଅଛି ଅଲରେଡି, ଆଉ ଗୋଟେ ଚାର୍ଟାର୍ଡ ପ୍ଲେନ୍ କରିକି ଯିବେ। ଭଲ କଥା। He is my fellow brother. I will feel proud if he will go stay there, but he should be a responsive chief minister. ସେ କିଙ୍ଗ ସୁଟ୍ରେ ରହିଲେ, ତାଙ୍କର ସ୍ୱପ୍ନ ପୂରା ହେଲା, ଭଲ କଥା। କିନ୍ତୁ କିଙ୍ଗ ସୁଟ୍ ରହିକିରି କିଙ୍ଗ ଭଳିଆ ବ୍ୟବହାର କରିବାର ଆବଶ୍ୟକତା ଅଛି ଫର ଦ ପିପଲ। ଆଉ କିଙ୍ଗ ସୁଟ୍ରେ ଶୋଇ ଦେଇକରି ଯଦି ବାହାରି ଯିବେ, ମ୍ୟାନିଫେଷ୍ଟୋରେ କଣ ଲେଖିଥିଲି ଭୁଲିଯିବେ ବୋଲେ କେମିତି ହେବ?
ସାର୍, ଦୁଇ ଦୁଇଟି ପୂର୍ଣ୍ଣାଙ୍ଗ ଦୁଇ ଦୁଇଟି ପୂର୍ଣ୍ଣାଙ୍ଗ ବଜେଟ୍ ପରେ ବି ଖର୍ଚ୍ଚ ନ ହୋଇଥିବାରୁ ଅଭିଯୋଗ ଶାସକ ଦଳ ବିଧାୟକ ବି କହୁଛନ୍ତି ଯେ ଆମେ ଖର୍ଚ୍ଚ କରିପାରୁନୁ, କିଛି ଡେଭଲପମେଣ୍ଟ କାମ କରିପାରୁନୁ।
ପ୍ରେସିଡେଣ୍ଟ ସୁଟ୍। କାହିଁ ତାଙ୍କ ପାଖରେ ଫୁର୍ସତ ଅଛି? ଶାସକ ଦଳର ବିଧାୟକଙ୍କର କଥା କେହି ଶୁଣୁନାହାନ୍ତି। ମନ୍ତ୍ରୀମାନେ କଣ କରୁଛନ୍ତି ମୁଁ କହିବା ପାଇଁ ଚାହେଁନି। ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଆଦିରେ ତାଙ୍କର ପ୍ରୋଗ୍ରାମକୁ ଯେଉଁମାନେ କୋଅର୍ଡିନେଟ୍ କରୁଛନ୍ତି, ଗୋଟେ ବାଇତି ହାଇ ଲେଭେଲର ଗୋଟେ ଟିମ୍ ତାଙ୍କ ପ୍ରୋଗ୍ରାମକୁ, ମୁଖ୍ୟମନ୍ତ୍ରୀଙ୍କର ମୁଁ କ'ଣ ପିନ୍ଧିବେ, କ'ଣ ଖାଇବେ, କୋଉଠି ରହିବେ, କୋଉଠି ନାହିଁ, ସେ ସବୁ ଜିନିଷ ବୋଧେ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ହେଇଛି। କିନ୍ତୁ ପ୍ରୋଗ୍ରାମକୁ ସ୍ୱତନ୍ତ୍ର ଭାବରେ କୋଅର୍ଡିନେଟ୍ କରିକି ଏକ୍ଜିକ୍ୟୁଟ କରିବା ପାଇଁ କୌଣସି ଟିମ୍ ସରକାରର ନାହିଁ। ଗୋଟେ ବି ରେସ୍ପନ୍ସିଭ ଟିମ୍ ନାହିଁ to respond to the manifesto, to respond to the issues of the people of Odisha. ଗୋଟେ ବି ନାହିଁ। ଦୁର୍ଭାଗ୍ୟ କଥା ସେଟା। ଏ ଟାଇମ୍ ମାଗନ୍ତୁ। ଲୋକ କହୁଛନ୍ତି ପ୍ରେସିଡେଣ୍ଟ ସୁଟ୍ରେ ରହୁଛନ୍ତି। ମୁଁ ଈର୍ଷା କରୁନି। He should feel proud. ବାହାରିଲା ଯୋଉ ଗର୍ବରେ ପ୍ରେସିଡେଣ୍ଟ ସୁଟ୍ରୁ ବାହାରୁଛନ୍ତି, ସେ ଗର୍ବରେ ଓଡ଼ିଶା ଲୋକଙ୍କର କାମ ହେଇଗଲା। I will salute him.
ଏସ ମାଡ଼ ଖାଇଲା ଓଡ଼ିଆ ଅସ୍ମିତା।
ଆଉ ଓଡ଼ିଆ ଅସ୍ମିତା ଅଛି କଣ? ଓଡ଼ିଆ ଅସ୍ମିତା କୋଉଠି ଅଛି? ଓଡ଼ିଆ ଅସ୍ମିତା ଆଉ ନାହିଁ କୋଉଠି। ଓଡ଼ିଆ ଅସ୍ମିତାକୁ ମଜାକରେ ଉଡ଼େଇ ଦେଲେ। ଆଉ କଣ, ଆମ ଓଡ଼ିଆକୁ ସମସ୍ତେ ମଜାକରେ ଉଡ଼ଉଛନ୍ତି। ଗୁଜରାଟରୁ କେତେ ଠିକାଦାର ଆସିଛନ୍ତି ଜାଣିଛନ୍ତି? ମତେ ଜଣେ ବିଶିଷ୍ଟ ଭାରତବର୍ଷର ଲୋକ କହୁଥିଲେ, ସେ କୌଣସି ପାର୍ଟିରେ ନାହାନ୍ତି, ବହୁତ ଭଦ୍ର ଲୋକ, ବହୁତ ବିଖ୍ୟାତ ଲୋକ, କହୁଥିଲେ, भाई गुजरात में ମୋତେ ପ୍ଲେନରେ ଦେଖାଇଥିଲେ, କହୁଥିଲେ, गुजरात से बहुत हमारे दोस्त लोग जा रहे हैं और क्यों जा रहे हो? बोले, सब व्यापार शुरू हो गया, वहाँ काम बहुत जोरदार मिल रहा है, सब चल रहे हैं। सारा गुजराती अब डोमिनेट हो गए, अब तमिलनाडु नहीं रहेगा, अब गुजरात, ଓଡ଼ିଆ ଅସ୍ମିତା ଗୁଜରାଟ।
ସାର୍, କଂଗ୍ରେସ କଣ ଡିମାଣ୍ଡ କରୁଛି ଶ୍ୱେତପତ୍ର ଜାରି କରିବେ?
ଆମେ ଶ୍ଵେତପତ୍ର ଖାଲି ଆମେ କହୁଛୁ, ତମ ବର୍ଷେ ପୁରୀ ଆସୁଛି, 300 ଦିନ ପୁରିଲା, ଆପଣ ପାସପୋର୍ଟ ମାରୁଛନ୍ତି, ଆଉ ସବୁ କାମ ହେଇଗଲା ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରାଇଭେଟ ଚାର୍ଟେଡ ପ୍ଲେନରେ ଆରାମରେ ଯାଉଛନ୍ତି, 7 ଷ୍ଟାର ହୋଟେଲରେ ରହୁଛନ୍ତି। ତ ଓଡ଼ିଶା ଲୋକଙ୍କର ଖର୍ଚ୍ଚ ଲାଗୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଓଡ଼ିଶାର। ସେ ଖର୍ଚ୍ଚ ନ କଲେ ଭଲ ହୁଅନ୍ତା। ମୁଁ ଦେଖିଥିଲି ଦିନେ ବିଜୁ ପଟ୍ଟନାୟକ ସିଏମ୍ ଥିଲାବେଳେ ଇକୋନୋମି କ୍ଲାସରେ ଯାଉଥିଲି, ଦେଖିଥିଲି, ଇକୋନୋମି କ୍ଲାସରେ ଯାଉଥିଲି।
ସମୟ ବଦଳିଲା ସାର୍।
ଦେଖିଥିଲି, ମୁଁ ଖାଲି କହୁଛି, ମୁଁ ସିଏମ୍ ଥିଲାବେଳେ ମୁଁ ଦେଖିଥିଲି ଇକୋନୋମି କ୍ଲାସରେ ଯାଉଥିଲି ସରକାରୀ ଫ୍ଲାଇଟ୍।
Thank you.
Thank you. ହେଲା।
କହୁଥିଲେ କଣ କିଟ୍ ପ୍ରଶ୍ନ କଣ କହୁଥିଲେ?
ମାନେ କିନ୍ତୁ ତୁ ଛାଡ଼ିବୁନି।
ମୁଁ କାହିଁ ଛାଡ଼ିବି?
କିନ୍ତୁ ନିଶ୍ଚୟ ପଚାରିବୁ।
ଆପଣ କଣ କହୁଥିଲେ ଆଇଲା ବେଳକୁ ନା ମୁଁ କହିଲି।
ନା, ମୁଁ ସେଇଟା ମଜାକ କରୁଥିଲି।
ମଜା।
ମଜାକ କରୁଥିଲି। ପୋଲିସ ହାତକୁ ନେଇଛି।
ନା ସାର୍, ଦି ଦିଟା
ପୋଲିସ ହାତକୁ ଦୁଇଟା ହଉ, 10ଟା ହଉ, ସେଥର ସମସ୍ତେ ସମ୍ବାଦ ଦେଖେଇଲେ ଏଥିପାଇଁ ଯେ ପିଲାଙ୍କର ସହିତ ଇମିଡିଏଟଲି ଘଟଣା ପରେ ଏଥର ଯେମିତି ଇମିଡିଏଟ ପୋଲିସ ଡାକିକି କ୍ୟାମ୍ପସରେ ପଶିକି ହ୍ୟାଣ୍ଡଓଭର କରାଗଲା, ସେଥର ସେମାନେ ଯୋଉ ନିଜେ ଆଇନକୁ ହାତରେ ନେଇକିରି ପିଲାମାନଙ୍କ ସହିତ ଯୋଉ ବ୍ୟବହାର କଲେ, ଗାଲି ଗୁଲଜ କଲେ, ମରାପିଟା କଲେ, ଅସଦ ଆଚରଣ କଲେ, ସେଥିଲାଗି ସିମ୍ପାଥି ସମସ୍ତେ ପାଇଥିଲେ।
ତୁରନ୍ତ।
ଏଠି ଗୋଟେ ଅକରେନ୍ସ, ଏ କ'ଣ ପାଇଁ ହେଇଛି? ସୁଇସାଇଡାଲଟା ଗୋଟେ ପ୍ରାଇଭେଟ ଜିନିଷ, ବ୍ୟକ୍ତିଗତ ଜିନିଷ। କ'ଣ ସମସ୍ୟା ତାଙ୍କର ଥିଲା, ପୋଲିସର ରିପୋର୍ଟ ପରେ ହିଁ ଷ୍ଟେଟମେଣ୍ଟ ଦେବା କଥା। ବିନା ପୋଲିସର ରିପୋର୍ଟ ଆସିବାରୁ ଆମେ ବାହାଦୁର ସାଜିକି କିଟ୍ ମାଲିକ ଗୋଟେ ଓଡ଼ିଶାର ଫେମସ୍ ଲୋକ ବୋଲିକିରି କିମ୍ବା ବହୁତ ବଡ଼ ପଇସା ବାଲା ବୋଲିକିରି ଦୁଇ ପଇସା ପାଇବା ଆଶାରେ ହଉ କିମ୍ବା ବିଜନେସ୍ ରାଇଭେଲରି ହିସାବରେ ହଉ, ଆମେ ତ ପଲିଟିକ୍ସ ଏବେ ତ he is no more in BJD, ଏବେ ତ ବିଜେଡିରେ ନାହାନ୍ତି ଯେ ରାଜନୀତିରେ କହିଦେବାଟା ଆସାନ ହେଇଯିବ ଯେ ନାଇଁ ସେ ଚୋର ଡକାୟତ, ସେ ରେସ୍ପନ୍ସିବଲ, ତାକୁ ଫାଶୀ ଦିଅ। କୋଉ ପିଲାମାନେ ଯାଇଛନ୍ତି, କାଲି କିଏ ଗୋଟେ କହିଛି ତାଙ୍କୁ ଗିରଫ କର, ଫାଶୀ ଦିଅ, ଏସବୁ ପିଲାମାନେ କହିଛନ୍ତି। ଜ୍ଞାନ ହେବା କଥା କହିବା ଆଗରୁ। ଆମେ ଆଇନକୁ ଆମ ହାତରେ ନେଇପାରିବୁ ନାହିଁ କି ଏଭଳିଆ କେସ୍ରେ ଆମର interference needs unless police report says something, indicate toward something. ଯଦି ଇନଷ୍ଟିଟ୍ୟୁସନର ଗଡ଼ବଡ଼ି ଆମେ ଦେଖିବୁ, ନିଶ୍ଚିତ ଭାବରେ will pounce upon. But without happening anything, it is very easy to speak against a moneyed man. ଲୋକ କହିବେ ପଇସା ପାଇଁ କହୁଛି। କିନ୍ତୁ ରାଜନୀତି କରିବା ଲୋକଙ୍କୁ ନିଜର ସ୍ୱାଭିମାନ ସମ୍ମାନକୁ ବଚେଇକି ରାଜନୀତି କରିବା କଥା।